ଠାକୁର ରାମ ରାମ ହରେ ହରେ। ଆଉ ଏଣିକି ରେ ମନ, ଆଉ ଏଣିକି ରେ ମନ, ଭୁଲୁ କେଣିକି ଆଉ ଏଣିକି ରେ ମନ। ଉଡୁଛି କାଳ ଚଞ୍ଚାଳ, ଉଡୁଛି କାଳ ଚଞ୍ଚାଳ, ଜଣା ନାହିଁ କି ଆଉ ଏଣିକି ରେ ମନ। ଐରିତ କଳପଣା ଛେଦି ପକା ବେନି ଡେଣା। ଐରିତ କଳପଣା ଛେଦି ପକା ବେନି ଡେଣା। ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବାଜୁଛି ବୀଣା, ଜଣା ନାହିଁ କି ଆଉ ଏଣିକି ରେ ମନ। ବାବାରେ, ସହଜେ ତ ସମୟ ସ୍ୱଳ୍ପ, ଆଳସ୍ୟ ପରମ ଦୋଷ ହିଁ ଦରିଦ୍ରତାରେ ବାବୁ। ତେଣୁ ପଟେ ପଡ଼ିଲାଣି, ମତେ କିଛି ଭିକ୍ଷା ମାଗିବାକୁ ପଡ଼ିବ ରେ ବାବୁ। ଇଏ ଭିକ୍ଷା ଦିଅ ଗଜନନୀ, ଭିକ୍ଷା ଦିଅ ଗଜନନୀ, ଭିକ୍ଷା ମାଗୁଅଛି ହେ ଯୋଗୀ ମଣି, ହେ ଯୋଗୀ।
ଦେଇଥିଲା ଆଜ୍ଞା ହରିଚନ୍ଦ୍ର ରାଜା। ଏ ଭିକ୍ଷାର ସ୍ୱରୂପେ ଦେଲା ତାଙ୍କରି ଭାରିଯା। ଆହା ଭୋଳା ଶଙ୍କର ହେନ ପାଦେ ଜୁହାର ଭୋଳା ଶଙ୍କର। ହୀନ ହୀନ ସୁତ ନୁହେଁ ନାଥ। ହୀନ ହୀନ ସୁତ ନୁହେଁ ନାଥ। ସଦା ହରି ନାମ ଗାଇ ମୁଖର ନାଥ ତୁମର। ଦେଖ ହେଲା ବାହାର ନାଥ। ଶୁଣ ହେ ସୁଜ୍ଞାନୀ ଜନ ମଉସା ହେ ସରପା ଅଟେ ମୋ ଗ୍ରାମ। ନ ପାଇଣ ଖୋଜେ ନାରୀ ରତନ ମଉସାଲ ଆହା ମାଉସୀଲ। ଆସି ଖୋଜଇ ନ ଗୁଣେଲ ମଉସା ଗୋ। ଏ ଗାଡ଼ିରେ ଟିକଟ କଲି ମଉସା ହେ ଢେଙ୍କାନାଳରେ ଖୋଜିଲି। ଗାଡ଼ିରେ ଟିକଟ କଲି ମାଉସୀଲ ଢେଙ୍କାନାଳରେ ଖୋଜିଲି। ନ ପାଇଣ ପ୍ରିୟ କାତର ହେଲି ମଉସା ଗୋ ଆହା ମାଉସୀ ଗୋ। ତେଣେ ରାଗି କରି ଗଲେ ଚାଲି ମଉସା ଗୋ। ଭାବିଲେ ଲାଗୁଛି ମଜା ମଉସା ଗୋ, ଭାବିଲେ ଲାଗୁଛି ମଜା। ବିବାହ ହୋଇଲି ଜଳେ ଭାରି ଯା ମଉସାଲ ଆହା ମାଉସୀଲ। ମତେ ଦଇବ ଦେଲା କି ଦଗା ମଉସା ଗୋ। ସେଠାରୁ କରି ଖଜାର ମଉସା ହେ ଏ ବଣିଆପଡା ଗ୍ରାମରେ ହାଜର। ଦେଖିଛ କି କାହୁଁ ମୋ ପ୍ରିୟା ବର ମଉସା ଗୋ ଆହା ମାଉସୀଲ ନାନୀ ଭଉଣୀଲ। ଦେଖିଥିଲେ ଦିଅନ୍ତୁ ଉତ୍ତର ପଣ୍ଡିତେ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ଯୋଗୀ ବୁଢ଼, ତୁମେ ଏତେ ରାଜ୍ୟ ଗାଁ ବୁଲି ବୁଲି ଆସିଲ, ବଣିଆପଡ଼ାରେ ପହଞ୍ଚିଲ, ତାର କାରଣ କଣ ଅଛି କି?
ଆଜ୍ଞା। ଆଜ୍ଞା।
ଏତେ ବୁଲି ବୁଲି କାହିଁକି କଷ୍ଟ କରୁଛ କହିଲ?
ପଦାରେ କହିପାରିବେ
ତୀବ୍ର ଗତିରେ ଖରା ଆସିଲାଣି, ଦୁଃଖ ଆସୁଛି।
କହନ୍ତିନି କି ମଉସା?
ଆପଣଙ୍କର କଣ ବିଆ ଭୁଲ କ୍ରନ୍ଦନ?
ଆଜ୍ଞା, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି ତ ମଉସା, ମନ ପଡ଼ିଗଲେ।
ଦେଖ, ବଣିଆପଡ଼ା ଯାତ୍ରା ଆଜି ଚାଲିଛି।
ଆଜ୍ଞା। ଚାଲିଛି।
ସକାଳ ପାଇଗଲେ କିଏ କୁଆଡ଼େ ଥିବେ ଯଦି ପଳେଇବେ, ଡାକ ଦେଇକି ଦେଖ।
ଡାକିଦବା।
ଦେଖ ତ, ଥିଲେ ପଳେଇ ଆସିବେ ସକାଳେ ଆଉ।
ଏ ପୁଅ, ଯାତ୍ରା ଦେଖିବାକୁ ମାନେ ପାହାନ୍ତିଆ ଝଡ଼ା ଯାଉଥିବେ, ଏଇ ସମୟରେ ଡାକିଦବା ଆଉ। ହେଁ, ଆଗେ ବାଗେଇକିରି କବି ପରିଶ୍ରମ ନେଇକିରି ଡାକିବେ ନା ଆଉ କୋଉଠି ଡାକିବା? ରୋନ ପ୍ରାସ ନାଇଁ ଝୁଲଗୁଲା ଦେଖିବା।
ମାରେ ସରଳ ରମଣୀ ରସ ପଣ୍ଡିତା। ଆହାର ମକରେ ପାଇବର, ଆହାର ମକରେ ପାଇବର। ଆସମ ଦୁଃଖ ଖଣ୍ଡିତାଳ ରମଣୀ ରସ ପଣ୍ଡିତା। ଆସ ଯୋଗିଆଣୀ ମୋର, ଆସ ଯୋଗିଆଣୀ ମୋର, ଆସ ଯୋଗିଆଣୀ ମୋର ବାନ୍ଧବୀଲ, ଆସ ଯୋଗିଆଣୀ ମୋର। ତୁମ୍ଭକୁ ନ ଦେଖି ମନ ସ୍ଥିର ବାନ୍ଧବୀଲ, ଆହା ବାନ୍ଧବୀଲ। ଆସି ମୋ ଦୁଃଖ ହରଣ କର ସୁନ୍ଦରୀଲ।
କାହିଁକି ମତେ ଏତେ ବଡ ଦୁନିଆରେ ଅନାଥିନୀ ଅଭାଗିନୀ ସଜେଇ ଦେଇ ଚାଲି? ଏଇ ବିଶ୍ୱାସ ଭରସା ଦେଇ ତମ ହାତ ଧରିଥିଲି, ମତେ ସ୍ୱାର୍ଥପର ଦୁନିଆରେ ଏକାକିନୀ କରି ଚାଲିଯିବା ବୋଲି। କେମିତି ବଞ୍ଚିବି, କେମିତି ସହିବି ଏ ସ୍ୱାର୍ଥପର ସମାଜର ଲୋକମାନଙ୍କର ଟାହି ଟାପରା? ଏଇ ବିଶ୍ୱାସ ନେଇ କଣ ତମ ହାତ ଧରିଥିଲି ଏ ଦୁନିଆ ଦାଣ୍ଡରେ ସାଥୀ ହେଇ ଚାଲିବି ବୋଲି। ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ହେ ମା ମଙ୍ଗଳା, ମୋ ନାଥ ଯୋଉଠି ବି ଅଛନ୍ତି, ତୁ ତ କାନି ପଣତ ତଳେ ତାକୁ ଘୋଡ଼ାଇ ରଖିଥା ଲୋ ମା, ତୁ ତ କାନି ପଣତ ତଳେ ତାକୁ ଘୋଡ଼ାଇ ରଖିଥା। ଓଠା ଲେଖା ରହିଲା ରେ ମୋ ଜୀବନର କାହାଣୀ, ହାତ ଠାରି ଡାକେ ଫେରିଆ ରେ, ଗାଁ ମୁଣ୍ଡର ସେ ମଶାଣି। ଓଠା ଲେଖାଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଫେରିଆ ରେ, ଗାଁ ମୁଣ୍ଡର
ଚିନ୍ତା କରୁଛ ବେଶୀ ବୋଧେ, କାନ୍ତ ବିହୁନେ ନା ଆଉ କଣ ଅଛି?
କଣ କହିବି ଗୋ ମଉସା?
ତେଣୁ ଦେଖ, ଖରା ହେଲେ କାନ୍ତ କରି ଚାଲିଯିବେ। ଯାତ୍ରା ହେଇଥିଲା, ଯାତ୍ରା ଏବେ ବାସି ଯାତ୍ରା ହେଇଗଲାଣି। ଦେଖ, ତାକୁ ବୁଝିଲେ ପଳେଇବା, ଖରା ହବ ଯଥେଷ୍ଟ ଭଲ। ଆଉ ଟାଇମ୍ ନାହିଁ, ଆଉ ଦିଟା ପାଟିଆ ରହିଲାଣି, ସାନିଆ ଯିବା।
ଆଲେ ଝିଅ, ମଉସା କହୁଛନ୍ତି ତାଙ୍କ ଗାଁରେ ନାଚ ହଉଛି, ଜଣେ ନାଥ ଆସିଥିଲେ।
ସତୀ।
ଏ ଝିଅ, ସେଇ ନାଥକୁ ଯାଇ ଆମ ନାଥଙ୍କର ଖବର ଟିକେ ବୁଝିବା।
ଚାଲି ଚାଲି ଟିକେ ପଚାରି ବୁଝିବା।
କାଳେ ଆମ ନାଥଙ୍କର ଖବର ସେ ଜାଣିଥିବେ।
ଜାଣିଥିବେ।
ଚାଇଲେ।
ଚାଲି।
କିଏ ଗୋ ତୁମେ ଆସି ବୁଲୁଛ ଗାମେ ଗାମେ? କିଏ ତବ ପିତା ମାତା, କିଏ ତ ଇଷ୍ଟ ଦେବତା? କିଏ ତବ ପିତା ମାତା, କିଏ ତ ଇଷ୍ଟ ଦେବତା? କି ଦୁଃଖ ଅଛି ତମର, କିଏ ଗୋ ତୁମେ ଆସି ବୁଲୁଛ ଗ୍ରାମେ ଗ୍ରାମେ? ଆଉ କିଏ ନାଗର ଆସି ଏଠି ହାଜର, କିଏ ନାଗର? ଏଇ ଗାଁରେ କିପରି ଚାଲିଅଛି, ଭରି ଚାଲିଅଛି? ଏଇ ଗାଁରେ କିପରି ଚାଲିଅଛି, ଭରି ଚାଲିଅଛି? ଜାତି ବତି ଖଣି ପଥର କାହା ତାଙ୍କର, ଟିକେ ଦିଅ ଖବର ନାଥ ତୁମର।
ବାବାରେ, ଟିକେ ପୁରା ଫୁଲ ଡାକିବିନି ତମା। ହଉ ଇଲୋ, ତୁମ ଠରେ ଥିଲା ଦିନେ ମୋର ନା, ଆଜି କହୁଛ ତୁମେ ମତେ ଜାଣ ନା। ଠିକ ଟାଇମରେ କୁଆଡ଼େ ପଳେଇଲେ? ହ୍ୟାଲୋ ହ୍ୟାଲୋ, ଏ ତୁମ ଠରେ ଥିଲା ଦିନେ ମୋର ନା, ଆଜି କହୁଛ ତୁମେ ମତେ ଜାଣ ନା।
ମୋ ସାଲାଇନ ଦରକାର।
କୁହ ଶୁଣି ଯାଉ।
ହଁ, ଦେଖ ରେ, ଯେ ତୁମେ ମତେ ଜାଣିପାର ନା, ତୁମ ଓଠରେ ଥିଲା ଦିନେ ମୋର ନାଁ। ଆଜି କହୁଛ ତୁମେ ମତେ ଜାଣ ନା। ଡାକେ ତୋର ଯୋଗୀ ମଣି ବାନ୍ଧବୀର, ଡାକେ ତୋର ଯୋଗୀ ମଣି, ଡାକେ ତୋର ଯୋଗୀ ମଣି ସୁନ୍ଦରୀର, ଡାକେ ତୋର ଯୋଗୀ ମଣି। ଆଦି ଅନାଦିଙ୍କ ପୁତ ପୁଣି ବାନ୍ଧବୀଲ, ଆସେ ଆସ ମୋର ମଣି ମଣି ବାନ୍ଧବୀଲ।
ଆଉ ଯେବେ ମୋ ବର ମତେ ଦେବ ଉତ୍ତର ଘଇତା ମୋର। ତମ ସାଲାଇନ କାମ କରିବନି। ପଞ୍ଚମୁକ୍ତି କଥା ବୁଝାଇ କହିଲେ, ବୁଝାଇ କହିଲେ, ପଞ୍ଚମୁକ୍ତି କଥା ବୁଝାଇ କହିଲେ, ବୁଝାଇ କହିଲେ, ମନ ମାନି ଯିବ ଦୁହିତା ତୋର ମୁଖ କୁମର। କୁହ ପୁରାଣ ଗୀର ମୋ ଘଇତାଲୋ।
ହଉ ଥାଉ। ଆଚ୍ଛା, ଟାଇମ୍ ଯାଉଛି ଆଉ କ'ଣ ସେ ଶୁଣ, ସମୟ ଯେତେ ହବ ଖରା ତମର ହବ।
କେତେ କହିବି?
ତମର ଏଇ ପାର୍ଟି ଆମକୁ ମିଶି କେତେଟା ପାର୍ଟ ହେଲା?
ତିନିଟି ମାତ୍ର।
ତିନୋଟି। ଖାଡ଼ି
ହାଡ଼ି ନାଭିକ ଯୋଗୀ ତ।
ଖାଲି ନାଭିକ ଯୋଗୀ। ଠିକ ଅଛି, ହଉ ହଉ, ଆପଣ ପଚାରନ୍ତୁ।
ଯୋଗୀ ପାଞ୍ଚ ଖଣ୍ଡି ଗାମୁଛା ଧାରଣ କରିବା କଥା। ଗୋବିନ୍ଦଚନ୍ଦ୍ର ପାଞ୍ଚ ଖଣ୍ଡି ଧାରଣ ଗାମୁଛା। ତମର ମୁଣ୍ଡରେ ଗୋଟିଏ ଅଛି, ଦୁଇ ଭିଣିଲି ଗୋଟିଏ, ପିନ୍ଧିଲି ଗୋଟିଏ, ଗୋଟିଏ ଗାମୁଛା ସର୍ଟ। ତମର ମୁଣ୍ଡରେ ଗୋଟିଏ, କାନ୍ଧରେ ଗୋଟିଏ, ଅଣ୍ଟାରେ ଗୋଟିଏ, ପିନ୍ଧିଲି ଗୋଟିଏ, ଗୋଟିଏ ଗାମୁଛା ସର୍ଟ। ଯୋଉ ଗାମୁଛାଟି ସର୍ଟ ହେଇଛି ଗୋବିନ୍ଦଚନ୍ଦ୍ରଙ୍କର ଡାହାଣ କାନ୍ଧରେ ପକାନ୍ତି, ସେ ଗାମୁଛାଟିର ନାମ କଣ?
ଶୁକ୍ଳ ପୀତାମ୍ବରୀ, ଶୁକ୍ଳ ପୀତାମ୍ବରୀ।
ସେ ଗାମୁଛାଟିର ନାମ କଣ?
ଶୁକ୍ଳ ପୀତାମ୍ବର।
ସେ ଗାମୁଛାଟିର ନାମ ହଉଛି ମେଖଳା କନା। ଟୀକା ଗୋବିନ୍ଦଚନ୍ଦ୍ର ଦେଖିବେ, ଡାହାଣ କାନ୍ଧରେ ଗାମୁଛାଟି ଯୋଉ ପକାନ୍ତି ଗୋବିନ୍ଦଚନ୍ଦ୍ର, ତାର ନାମ ହଉଛି ମେଖଳା କନା। ଉଭୟଙ୍କର ଗୋଟିଏ ଗାମୁଛା ସର୍ଟ। ଯୋଗିଆଣୀ କି ଆଗରେ ଆସିଲେ।
ବାବୁ, ଏଇଟା ଟିକେ
ସମସ୍ତେ କହୁଛନ୍ତି ଗୁରୁବାର ସୀତା ଚୋରି ହେଇଛି, ନୁହେଁ କି? ଯୋଉଦିନ ସୀତା ଚୋରି ହେଲା ସେଦିନ ତିଥି, ନକ୍ଷତ୍ର, ବାର, ପକ୍ଷ କଣ ଥିଲା?
ଆଜ୍ଞା, ଗୁରୁବାର ଦିନ, ଶୁକ୍ଳ ପକ୍ଷ ଅମାବାସ୍ୟା ପ୍ରତିପଦା ଦିନ।
ଗୁରୁବାର ତ କୁହ।
ଆଜ୍ଞା, ବୈଶାଖ ମାସ ଶୁକ୍ଳ ପକ୍ଷ ଗୁରୁବାର।
ଗୁରୁବାର ତ ଗୁରୁବାର କହିଲେ, ସିଏ ବି ଗୁରୁବାର କହିଲେ। ହଉ, ଉତ୍ତରଟି ମନେ ରଖ। ସୀତା ନେଲା ଗୁରୁବାରେ ହସ୍ତା ନକ୍ଷତ୍ରରେ, କୃଷ୍ଣ ପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅର୍ଦ୍ଧ ସୋମରେ, ଗ୍ରହ ପୁଣି ହୋଇଛି ଅଷ୍ଟମେ। ସେହି କାଳେ ରାବଣ ଯେ ସୀତା ହରି ନେଲା, କର ଧରି ରଥ ପାଶେ ଚଉବା ହେଲା କିବା ପକ୍ଷୀ ଯେ ବସା ମଜୁଦାର ନେଉଅଛି ଯେ। ମନେ ରଖ, ଗୁରୁବାର ତ ଖାଲି କହୁଛ, ତିଥି ନକ୍ଷତ୍ର ବାର ସବୁ ତମକୁ କହିଦେଲି।
ପୁରୁଣା କୋଉ ପୋଷ୍ଟର ଅଛି ସେଟା କହିଦିଅନ୍ତୁ।
ହଉ, ଧନ୍ୟବାଦ।
ସେ ଜାଣିନାହାନ୍ତି କହିପାରିବେ।
ଆଗକୁ ଆଗକୁ ଚାଲ ସାର୍, ଆଗକୁ ଚାଲ।
ବଳରାମ ପ୍ରସାଦ ଯୋଗୀ ବେଶ ଠିକ ଅଛି, କିନ୍ତୁ ଏକ ଖଣ୍ଡ ଗାମୁଛା ନାହିଁ।
ନାଇଁ।
କେନ୍ଦ୍ରା ଅଛି, କୁଣ୍ଡଳ ଅଛି, ଗଣ୍ଠିଲି ଅଛି, ଭିକ୍ଷା ଥାଳ ଅଛି, ରାମତାଳି ଧରିଛନ୍ତି, ରୁଦ୍ରାକ୍ଷ ଅଛି। ସରପା ଯୋଗିଆଣୀ ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି, କାନିରେ ଚାବି ନେନ୍ଥା ନାହିଁ। ଅଛି?
ଚାବିଟା ତମେ ଘରେ ଥୋଇଥିଲି ଆଉ।
ସରପା ଯୋଗିଆଣୀ।
ବଡ଼ ବଡ଼ିଆ ଯୋଗିଆଣୀ।
ସରପା ଯୋଗିଆଣୀ ଶୁକ୍ଳ ବସ୍ତ୍ର ପ୍ରଦାନ କରିଛନ୍ତି, କାନିରେ ଚାବି ନେନ୍ଥା ଅଛି, ଗଣ୍ଠିଲି ଧରିଛନ୍ତି, ଅନ୍ୟାନ୍ୟ ବେଶ ଠିକ ଅଛି, ଭିକ୍ଷା ମାଗିଛନ୍ତି, ମୁଣ୍ଡରେ ଓଢ଼ଣୀ ଥିଲା, ରୁଦ୍ରାକ୍ଷ ଅଛି ଜଣଙ୍କର। ସରପା ଯୋଗୀ। ଲେଖ, ରୁଦ୍ରାକ୍ଷ ଦି ଜଣ ଯାକର ଅଛି। ସରପା ଯୋଗୀ ଛତା ଧରିଛନ୍ତି, ଗଣ୍ଠିଲି ଧରିଛନ୍ତି, କେନ୍ଦେରା ଅଛି, ଥାଳ ଅଛି, 5 ଖଣ୍ଡ ଗାମୁଛାରୁ 4 ଖଣ୍ଡ ଅଛି, ଗୋଟିଏ ଅଭାବ, ଗୋଟିଏ ଗାମୁଛା ନାହିଁ, ରୁଦ୍ରାକ୍ଷ ଅଛି। ବଳରାମ ପ୍ରସାଦ ଯୋଗିଆଣୀ ଓଢ଼ଣୀ ଅଛି, ଚାବି ନେଥା କାନିରେ ନାହିଁ।
ପଛରେ ଦେଖେଇଲେ କଣ?
ହଁ, ଠିକ ଅଛି। ହଉ, ଠିକ ଅଛି। ବଳରାମ ପ୍ରସାଦ ଯୋଗୀ ଆଣି ଓଢ଼ଣୀ ଅଛି, ଚାବି ନେଥା ଅଛି, ଗଣ୍ଠିଲି ଧରିଛନ୍ତି, ଶୁକ୍ଳ ବସ୍ତ୍ର କରିବା ବିଧେୟ, କିନ୍ତୁ ଶୁକ୍ଳ ବସ୍ତ୍ର ନାହିଁ।
ଏଇଟା ତ ଏଇ ସଂଘର ପାସ ସାର୍, ଏଇଟା ସଂଘର ପାସ ହଳଦିଆ ମୁଟେ ସାର୍, ଅନୁଗୁଳ ସଂଘର ପାସ।
ଶୁକ୍ଳ ବସ୍ତ୍ର ମୁଁ ଦେଖେଇ ଦେଇ
ସାର୍, ଏଇଟା ଅନୁଗୁଳ ଯୋଉ
ମୁଁ ମନା କରୁଛି କି? ମୁଁ ମନା କରୁନି। ତମେ ଯେତେ ଜାଗାରେ ହଉଛି ତମେ ଦେଖିବ ଶୁକ୍ଳ ବସ୍ତ୍ର ପିନ୍ଧୁଛି ନା, ସମସ୍ତେ ତମକୁ ମନା କଲି।
ଡ୍ରେସ ପାସ ନୁହେଁ, ଏ ତ ସଂଘର ପାସ।
ମନା କଲି।
ସବୁ ଟିମରେ ଦେଖୁନାହାନ୍ତି।
ହଉ।
ଚାଲୁ ଚାଲୁ।
ଗଣ୍ଠିଲି ଧରିଛନ୍ତି, ଶୁକ୍ଳ ବସ୍ତ୍ର ପିନ୍ଧିବା ବିଧେୟ, ରୁଦ୍ରାକ୍ଷ ଅଛି ଦୁଇ ଜଣଙ୍କର,
ରାଧାନାଥପୁର ମେଣ୍ଟାଲ ଏମିତି
ରୁଦ୍ରାକ୍ଷ ଅଛି ଦୁଇ ଜଣଙ୍କର, ଭିକ୍ଷା ମାଗିନା।
ଟାଇମ୍ ତ ଦେଲେନି ଆଉ
ଧନ୍ୟବାଦ। ହଉ।
ଚାଉଳ ମୁଠେ ଦେଇଥାନ୍ତି, ଭିକା ମାଗିଲେ ଚାଉଳ ମୁଠେ ଦେଇଥାନ୍ତି। ଚାଉଳ କେମିତି ପଇସା ଦେବି?
ଗାଇଲା ବେଳକୁ ସାର୍ ମନା କରୁଛ।
ଭିକା ମାଗିବି କାହାକୁ ଚାଉଳ ମୁଠେ ଦେବି ନା ପଇସା କଣ କରିବି?
ହଉ, ଉଠେଇ ଯାଆନ୍ତୁ।
ନାଇଁ, ତାକୁ ଦିଅ, ମୁଁ କହିବିନି, ମନା ହଉଛି ପ୍ରଥମରୁ ମନା ହେଇଛି, ମୁଁ କହିବିନି। ହଉ।